सेहरा सुहाना लगता है, दूल्हे का सेहरा सुहाना लगता है, दुल्हन का तो दुख दीवाना लगता है। दूल्हे का सेहरा सुहाना लगता है, दुल्हन का।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ବାଲିଯାତ୍ରା ପାଇଁ ଏଇନା ବାହାରିଲୁ ମୋ ସାନ ଭାଇର ମୋର। ସାନ ଭାଇ ବି ପୁରା ରେଡ଼ି ଆଉ ମୁଁ ବି ତ ପୁରା ରେଡ଼ି। ଆଜି ସଣ୍ଡେ, ଜାଣିଥିବ ସଣ୍ଡେରେ କେତେ ଭିଡ଼ ଆଉ ମାନେ ବହୁତ ଭିଡ଼ ଅଛି। ଅଲରେଡ଼ି ମୁଁ ପଚାରି ସାରିଲିଣି ମୋ ସାଙ୍ଗମାନଙ୍କୁ ବାଲିଯାତ୍ରାରେ ଯାହା ଯାହା ବି ସବୁ ନୂଆ ନୂଆ ଜିନିଷ ଅଛି ଆଉ କିପରି ଭାବେ ସଜାସଜି ହେଇଛି। ଆପଣଙ୍କୁ ଲାଇଟ୍ର ସବୁ ପ୍ରକାର ଜିନିଷ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଉ ଲେଜର ଶୋ ବି, ୱାଟର ଲେଜର ଶୋ ଦେଖେଇବି। ଆଉ ମାନେ ବାଲିଯାତ୍ରା ମାନେ କଟକରେ ନୂଆ କ'ଣ କ'ଣ ଅଛି ସେଇଟା ବି ଦେଖେଇବି। ଆଉ ମାନେ ଚେଷ୍ଟା କରିବି ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଡେରି ନକରି ଆମେ ଯିବା। ଅଲରେଡ଼ି 5ଟା ବାଜିଗଲାଣି, ଅଲରେଡ଼ି ବହୁତ ଭିଡ଼ ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ। ଅଲରେଡ଼ି ଦେଖିପାରୁଥିବେ ଏଇଠି 5ଟା। ମାନେ ଦୀର୍ଘ ମାନେ ଘଣ୍ଟାଏ ଭଳିଆ ଉପରେ ଆମେ ଗାଡ଼ି ଚଲାଉଛୁ, ଗାଡ଼ି ଚଲାଉଛୁ, ହାତ ଗୋଡ଼ କଣ ହେଇଗଲାଣି ଆମର। ଦେଖିପାରୁଥିବେ ବହୁତ ଭିଡ଼ ଆଜି ସଣ୍ଡେରେ, ପ୍ରବଳ ଭିଡ଼।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଆପଣ ବାଲିଯାତ୍ରାର ଏ ମହୋତ୍ସବକୁ। ତ ଦେଖନ୍ତୁ କେମିତି ହେଇଛି।
ବର୍ତ୍ତମାନ ଗାଡ଼ି ପାର୍କିଂ ସରିଲା ପରେ ଆସି ପହଞ୍ଚିଗଲୁ ହସ୍ତଶିଳ୍ପ ପାଖରେ। ତ ଦେଖିପାରୁଥିବେ ଆପଣମାନେ, ହାତ ତିଆରି ସବୁ ଜିନିଷ ଉପକରଣ ଏଠି ତିଆରି ହେଇଛି। ଯେପରି ଭାବେ ଦେଖିପାରୁଥିବେ ମାଠିଆ, ତ ମାନେ ହାତ ତିଆରି ମାଠିଆ ଆଉ ଘର ଉପକରଣ ସବୁ ପ୍ରକାର ଜିନିଷ ଏଠି ତିଆରି ହୋଇଛି। ହାଣ୍ଡି, ମାଠିଆ ଆଉ ଫୁଲ ରଖିବା ପାଇଁ କୁଣ୍ଡ ସବୁ ପ୍ରକାର ବିଭିନ୍ନ। ଆଉ ଏଠାରେ ଦେଖିପାରୁଥିବେ ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ଆପଣମାନେ ଗୃହକରଣ ଜିନିଷ। ଯେପରି ଆପଣ ଏବେ ଦେଖିପାରୁଥିବେ ହାତ ତିଆରି ବ୍ୟାଗ୍, ତାପରେ ଗୃହକରଣ ଜିନିଷ, ତାପରେ ବାଉଁଶ ତିଆରି ଟୋକେଇ, ହାତ ତିଆରିର ମାନେ କତା ତିଆରି ହେଉଛି, ବିଭିନ୍ନ ପ୍ରକାର କଣ୍ଢେଇ ସବୁ ଆଉ ଦେଖିପାରୁଥିବେ। ଆଉ ହାତ ତିଆରି ଏଇଟା ମୂର୍ତ୍ତିରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଠାକୁର, ବୁଦ୍ଧଦେବଙ୍କର, ଗଣେଶ ଠାକୁର, ସବୁ ପ୍ରକାର ବିଭିନ୍ନ ଠାକୁରଙ୍କର ମୂର୍ତ୍ତି ଆଉ ବିଭିନ୍ନ ଶାଢ଼ୀ, ହାତ ତିଆରି ଶାଢ଼ୀ, ସବୁ ଡ୍ରେସ୍ ସବୁ ଆପଣମାନେ ଦେଖିପାରୁଥିବେ। ଆମେ ଦୀର୍ଘ ଘଣ୍ଟାଏ ଭଳିଆ ବୁଲିଲା ପରେ ଆମେ ଆସିକି ଖାଇଥିଲୁ ଝାଲମଟର। ଆପଣମାନେ ଦେଖିପାରୁଥିବେ କେମିତି ତିଆରି ହେଉଛି। ବିଭିନ୍ନ ସବୁ ପ୍ରକାର ଆଇଟମ୍ ଅଛି ଝାଲମୁଢ଼ିର, ପୁରା ଗୋଟେ ଡିଜାଇନଟା ଆଉ ପୁରା ସ୍ପେଶାଲ ପୁରା ବନେଇକି କରୁଛନ୍ତି। ହଁ, ରାଗ ଟିକେ ମାର। ରେଡି ପୁରା, ଦେଖିବା ତାକୁ ଟେଷ୍ଟ କରିବା କେମିତି କଣ ଲାଗୁଛି। ପୁରା ଏମିତି ଦେଖୁଥିବେ। ଖାଇସାରିଲା ପରେ ଆମେ ପୁଣି ଚାଲିଲୁ। ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଆପଣ ରାମଦୋଳି, ବିଭିନ୍ନ କଲର ଡିଜାଇନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଆପଣ ବାଲିଯାତ୍ରା ଆସୁଥିବେ, ଆପଣ ମାନେ ନିଜ ମନି ପର୍ସ, ମୋବାଇଲ ଫୋନ୍ ଆଉ ଛୋଟ ଛୁଆଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକିନା ଏତେ ଭିଡ଼ରେ ଲକ୍ଷ ଲକ୍ଷ ଲୋକରେ ତ ହଜିବାର ସମ୍ଭାବନା ବହୁତ ଅଛି। ନିଜ ଦାୟିତ୍ୱରେ ରଖନ୍ତୁ। ଯଦି ବି ଆପଣ କିଛି ହଜିଯାଉଛି ତ ଯାଇକି ପୋଲିସ କର୍ମଚାରୀଙ୍କ ପାଖରେ ଯାଇକି ସହମତ ନିଅନ୍ତୁ ଆଉ ଜଣାନ୍ତୁ ଆପଣଙ୍କୁ।
ଏବେ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନୂଆ ନୂଆ ସବୁ ଜିନିଷ ରହିଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଠି ବ୍ରେକ୍ ଡ୍ୟାନ୍ସ। ତ ଏଇନା ଟିକେ ବନ୍ଦ ଅଛି ବର୍ତ୍ତମାନ। ତ ଏଇନା ଷ୍ଟାର୍ଟ ହେଇନି, ଲୋକମାନେ ସବୁ ଟିକେଟ୍ କରି ବସିବାରେ ବ୍ୟସ୍ତ ଅଛନ୍ତି। ତ ଏଇଟା ବି ଦେଖିପାରୁଥିବେ, ଏଇଟା ଟୋରା ଟୋରା। ତ ସବୁ ଦୋଳି ପ୍ରକାର ବିଭିନ୍ନ ପ୍ରକାର ରହିଛି। ତ କିଛି ସମୟ ଗଲା ପରେ ଆମେ ପୁଣି ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଭାଇଙ୍କର ଗୁପଚୁପ୍ ବହୁତ ଟେଷ୍ଟ ଥିଲା, କିନ୍ତୁ ଏଇ ଗୋଟେ ମନ ଦୁଃଖ, ସେଠି ବାଲିଯାତ୍ରାରେ ଖାଇବାର ରେଟ୍ ବହୁତ ଅଧିକା। 40 ଟଙ୍କାରେ ମାତ୍ର 8ଟା ଦେଇଥିଲେ। ତ
ତୁ ପୁରା ଦେଲୁ କୋଉଟା ଦେ।
ବ୍ରେକିଂ ଡ୍ୟାନ୍ସ ଦେଖିପାରୁଥିବେ, ଭାରି ଖତରନାକ। ବର୍ତ୍ତମାନ ଚାଲନ୍ତୁ ଯିବା କଟକ ଇନ୍ କଟକ ଭିତରକୁ। ଆଉ ବର୍ତ୍ତମାନ ତ ଭିଡ଼ ଲାଗି ରହିଛି, ଆହୁରି ଭିଡ଼ ବଢ଼ିବାରେ ବ୍ୟସ୍ତ, କାରଣ ଆଜି ସଣ୍ଡେ, ବହୁତ ଭିଡ଼। ତ କଟକ ଇନ୍ କଟକ ଭିତରୁ ଏଣ୍ଟ୍ରି କରିବାକୁ କିନ୍ତୁ ପ୍ରଥମେ ମନା କରିଦେଇଥିଲେ, କିନ୍ତୁ ବହୁତ କଷ୍ଟମଷ୍ଟେ ଆମେ କଟକ ଇନ୍ କଟକ ଭିତରୁ ପଶିଥିଲୁ। ତ ସେଠିକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ତ ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ଆମ ପୁରୁଣା ହିରୋଇନ୍ ମାନଙ୍କର ଚଳଚ୍ଚିତ୍ର ସବୁ, ବିଭିନ୍ନ ପ୍ରକାର ମୁଭି ଅଛି। ଯେତେ ପୁରୁଣା କାଳିଆ ମୁଭି ସବୁ ଏଇଠି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଆଉ ଏଠି କିପରି ଆଗରୁ କ୍ୟାମେରା ସୁଟିଂ ହେଉଥିଲା, ଏବେକାର ଆଉ ପୁରୁଣା କାଳର ସବୁ ସେଇଟା ବି ରଖାଯାଇଛି। ଆଉ ଆପଣ ସବୁ ଦେଖିପାରୁଥିବେ, ଏଠି ସେଲ୍ଫି ପଏଣ୍ଟ ଅଛି, ବିଭିନ୍ନ ପ୍ରକାର ସେଲ୍ଫି ପଏଣ୍ଟ ଅଛି। ସବୁ ଫିଲ୍ମର ଦର୍ଶାଯାଇଛି, ଲୋକମାନେ ସେଲ୍ଫି ବି ନେଉଛନ୍ତି ପ୍ରତି ଜାଗାରେ। ଏଠି ବହୁତ ଭିଡ଼, ଏଇ ଜାଗାରେ ପ୍ରବଳ ଭିଡ଼ ରହିଛି। ଏଠି ବି ମଞ୍ଚ ଅଛି, ଏଠି ସେଲ୍ଫି ପଏଣ୍ଟ ଅଛି, ଆପଣମାନେ ସବୁ ଦେଖିପାରୁଥିବେ। ଚଳଚ୍ଚିତ୍ର ମୁଭି ରହିଛି ଲୋକ।
ବହୁତ ବଢିଆ ମାନେ ଡିଜାଇନରେ ସବୁ ସଜା ହେଇଛି, ସବୁ ଲେଖା ହେଇଛି। ସବୁ ଯେତେ ପୁରୁଣା କାଳିଆ ଫିଲ୍ମ ସବୁ ଏଇଠି ସବୁ ତାର ଚଳଚ୍ଚିତ୍ର ସବୁ ଚିତ୍ର ମାଧ୍ୟମରେ ଏଠି ଅଣା ହେଇଛି। ମୁଁ ତ ମାନେ ହିରୋଇନ ନାଁ ଜାଣିନି, ଆପଣମାନେ ତ ଦେଖୁଥିବେ, କହିବେ ମତେ। ଚଳଚ୍ଚିତ୍ର ମାନଙ୍କର ସବୁ ହିରୋଇନ ମାନଙ୍କର ସମସ୍ତଙ୍କର ଏଠି ଫଟୋ ମରା ହେଇଛି। ଏଠାରେ ବଢିଆ ସେଲ୍ଫି ପଏଣ୍ଟ ସବୁ ଅଛି। ମାନେ ସବୁ ଲୋକ ଏଠି ଅଧିକା ଭିଡ, ସେଲ୍ଫି ପଏଣ୍ଟ ଯେତେ ସବୁ ଥିବେ ତା ଭିତରକୁ ଆସି ଦେଖିବେ। ବହୁତ ବଢିଆ ଡିଜାଇନ ସବୁ ସେଲ୍ଫି ପଏଣ୍ଟ ଅଛି। ଏଇଟା ଗୋଟେ କ୍ୟାମେରାରେ ଗୋଟେ ରହିଛି ପୁରା ସେଲ୍ଫି ପଏଣ୍ଟ। ଏଠି ବି ଅଛି ବହୁତ ଗୁଡେ ଡିଜାଇନ। ଗୋଟେ ଚଳଚ୍ଚିତ୍ର ଶୋ କରାଯାଉଛି, ଗୋଟେ ମାନେ ଏଲଇଡି ଲାଇଟ୍ ଲାଗିଛି, ଗୋଟେ ସ୍କ୍ରିନ୍ ଲାଗିଛି ସବୁ।
ନାଚିବୁ ଆଜି।
ନୂଆ ଖାନା ଦେଖିପାରିବେ କ'ଣ, ଛୋଲେ ଭଟୁରେ ଚକୁଳି ଦୁଇ ଯାକ ପ୍ରସିଦ୍ଧ ଖାନା। ଫୁଙ୍କା ପୁରୀ ଦେଖନ୍ତୁ, ପାଖରେ ସେ ଫୁଙ୍କା କେଡ଼େ ବଡ଼ ହେଇଛି। ଡିଜାଇନ।
କଟକ ବୁଲିବା ପରେ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳା। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି ଦେଖିବା ନା। ପ୍ରଥମେ ଏଠି ମେଡ଼ିସିନର, ନଗର ସ୍ୱାସ୍ଥ୍ୟ ସମିତି କଟକର ଗୋଟେ ମେଡ଼ିସିନ ବିଭାଗ ଡିପାର୍ଟମେଣ୍ଟ ଗୋଟେ ଷ୍ଟଲ୍ ପକାଇଛନ୍ତି। ତ ତାପରେ ଆଗକୁ ଚାଲ ଯିବା, ଏଇଟା ଶିଶୁ ସୁରକ୍ଷା ପାଇଁ ଗୋଟେ ଷ୍ଟଲ୍ ପଡ଼ିଛି। ଏମିତି ଏଠି ସବୁ ବିଭିନ୍ନ ପ୍ରକାର ହଳଦୀ ଆଉ ବିଭିନ୍ନ ସବୁ ମାନେ ଘର ଉପକରଣୀ ଖାଇବା ଜିନିଷ ସବୁ ରହିଅଛି। ତ ଆଗକୁ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ରହିଛି ଆପଣ ନିଜେ ବି ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଶାଢ଼ୀ ସବୁ, ଘର ଉପକରଣୀ ଜିନିଷ। ତ ଏଇ ପଲ୍ଲୀଶ୍ରୀ ମେଳାରେ ସବୁ ଉପକରଣୀ ସବୁ
ବିଭିନ୍ନ ପ୍ରକାର ଶାଢ଼ୀ ବି ଏଇଠି ଅଛି।
ଏଇଟା ହାଇକୋର୍ଟ ଗୋଟେ ମାନେ ଗୋଟେ କରାହେଇଛି। ସ୍ପେଶାଲ ଏପଟେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଫଲ୍ ପଡ଼ିଛି, ଦେଖିପାରୁଥିବେ। ତ ପ୍ରବଳ ଭିଡ଼। ଏଠାରେ ସବୁ ଘରକରଣୀ ଜିନିଷ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି କଡ଼େଇ ସବୁ। भाई, वो कितना रुपये है?
ସେ ଦୋକାନ।
वो छोटा वाला 220। ଏଠିକାର ରେଟ୍ ସବୁ ଅଧିକା। ଫିକ୍ସ ରେଟ୍ 100 ଟଙ୍କା, ଯାହା ନେବ 100 ଫିକ୍ସ, 100 ଟଙ୍କା, 50 ଟଙ୍କା। ଯାହା ଚୁଡ଼ି ସବୁ ଝିଅ ପିଲା ଲେଡ଼ିସ୍ ଆଇଟମ୍ ସବୁ ଦେଖିପାରୁଥିବେ, ଯାହା ନେବ 150। ଭୂତ ବଙ୍ଗଳା କୋଠରୀ ପୁରା ଆମର ବୋଇତ ପାଖରେ ଯୋଉ ଦେଖିବେ, ଆମ ବୋଇତ ଯୋଉଠି ଅଛି ସାଇଡ୍ରେ, ଯିଏ ଆସିବେ ଏଇଠି ଦେଖିବାକୁ ଯିଏ ଆସିବେ। ଆମେ ଏତେ ସମୟ ବୁଲିଲା ପରେ ଆସିକି ପହଞ୍ଚିଗଲୁ ବୋଇତ ପାଖରେ।
ବହୁତ ସମୟ ବୁଲିଲା ପରେ ଆସିକି ପହଞ୍ଚିଗଲୁ ମେନ୍ ଷ୍ଟେଜ୍ ପାଖରେ, ଯେଉଁଟା ହେଉଛି ଆମ ବୋଇତର ସାମ୍ନାରେ ଯେଉଁ ଷ୍ଟେଜ୍ଟା ସେଠି। ତ ଏଠି ବର୍ତ୍ତମାନ ନୃତ୍ୟର ପରିଦର୍ଶନ ହେଉଥିବା ଦେଖିପାରୁଥିବେ। ସୁନ୍ଦର ଭାବେ ନୃତ୍ୟ କଳା ରହିଛି। ତ ଆଗକୁ ବି ବହୁତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୀତଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ରହିଛି। ଚାଲନ୍ତୁ ଯିବା। ତ ଆଗକୁ ଆଉ କ'ଣ କ'ଣ ଅଛି ଆମ ଭିଡ଼ିଓ ଆମେ ଦେଖିପାରିବା।
दूल्हे का सेहरा सुहाना लगता है, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। हाय, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। पल भर में कैसे बदलते हैं रिश्ते, पल भर में कैसे बदलते हैं रिश्ते, हाय दिल को ये अपना बेगाना लगता है। हाय दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है।
ଦେଖିପାରୁଥିବେ, ଆମେ ଏତେ ସମୟ ବୁଲିଲା ପରେ ଆମେ ପହଞ୍ଚି ଯାଇଥିଲୁ ଆସି ଆମ ବୋଇତ ପାଖରେ। ବୋଇତର ପିକ୍ଚର ଦେଖିପାରୁଥିବେ। ତାପରେ ଆହୁରି ରହିଲାଣି ଗୁଡ଼ାଏ ବାଟ। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ। ଏତେ ଭିଡ଼ ଯେ ମାନେ ଭିଡ଼ିଓ କରିବାଟା ବି ମୁସ୍କିଲ ହେଉଛି। ତଥାପି ଯେତିକି କ୍ଲିପ୍ ନେଉଛି ଆପଣଙ୍କୁ ଦେଖେଇବି, ନହେଲେ ଆଉ ଦିନ ଆସି ଆପଣମାନଙ୍କୁ ଭିଡ଼ିଓ ସହିତ ଇଏ କରିବି। ଯେତିକି କ୍ଲିପ୍ ନେଉଛି ଆପଣମାନେ ସେତିକି ଦେଖେଇ ଦିଅନ୍ତୁ। ପ୍ରବଳ ଭିଡ଼ ସଣ୍ଡେ, ମାନେ ଏତେ ଭିଡ଼, ଗହଳି ପୁରା ଲକ୍ଷ ଲକ୍ଷ ଲୋକ ଏଠି ପୁରା ଆସିକି ଦେଖିବାକୁ ଆସୁଛନ୍ତି। ମାନେ କଟକ ଏମିତି ଗୋଟେ ସହର, ଲୋକ ମାନେ ବହୁତ ଓଡ଼ିଶା ବାହାରୁ ବି ଲୋକ ଆସିଛନ୍ତି ଭିଜିଟ୍ କରିବା ପାଇଁ। ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଏଇଟା ମାନେ କରାଯାଉଛି ଆମର ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାକୁ। ତ ଏଇଟା ଦେଖିପାରୁଥିବେ ସବୁଠୁ ବଡ଼ ଦୋଳି, ଏଠି ଗୋଟେ, ସେଠି ଗୋଟେ, ଦୁଇଟା ଅଛି। ଟୋଟାଲି ଆମେ ତିନିଟା ଦୋଳି ବୁଲିକି ଆସି ଏଇଟା ବନ୍ଦ ଅଛି ଅବିକା, ମାନେ ବର୍ତ୍ତମାନ ଚାଲିଥିଲା, କିଛି ସମୟ ବନ୍ଦ ଅଛି। ତ ପ୍ରବଳ ଭିଡ଼ ଲାଗିଛି ଏ ଜାଗାରେ।
ସମୟ ବୁଲାବୁଲି ଆସି ପହଞ୍ଚିଗଲୁ ମୁଖ୍ୟ ଆକର୍ଷଣୀୟ ଦୋଳି ପାଖରେ, ଦେଖିପାରୁଥିବେ ଆପଣମାନେ। ତ ଯେଉଁମାନେ ବି ଦୋଳି ଖେଳିବାକୁ ଚାହୁଁଛନ୍ତି ଆସିକି ଖେଳିପାରିବେ, କିଛି ଡରିବାର କିଛି ନାହିଁ। ତ ପୁଣି ଆଗକୁ ଗଲାବେଳକୁ ସେମିତି ଆଉ ଗୋଟେ ଏକ ମୁଖ୍ୟ ଆକର୍ଷଣୀୟ ଦୋଳି। ତ କିଛି ସମୟ ଗଲା ପରେ ସାନ ଭାଇର ମୋର ଗଲୁ ଟିକେ ଭିତରେ ଗୋଟେ ଷ୍ଟଲ୍ ପଡ଼ିଛି, ଯେତେ ଗୁଡ଼ିଏ ଷ୍ଟଲ୍ ସବୁ କିଣିବାକୁ ଚେଷ୍ଟା କଲୁ। ଏବେ
ଆରେ ହାର୍ଟ ଫେଲ୍ ହେଇଯିବ ରେ ଭାଇ।
ଏଇଟା ଦୋଳିଟା ଗୋଟେ। ଏଇଟା ଟୋଟାଲି ଚାହିଦା ଚାଲିଛି ଏବେ ବାଲିଯାତ୍ରାରେ। ଏଇ ଦୋଳିରେ ସମସ୍ତେ ବସିବା ପାଇଁ ପୁରା ଇଏ, କିନ୍ତୁ ବହୁତ ଖତରନାକ ଆଉ ବହୁତ ଡେଞ୍ଜର ଏଇଟା। ମାନେ ଦେଖି ଚାହିଁ ବସିବା କଥା। ଯେ ଯାହାର ମାନେ ହାର୍ଟ ଫେଲିୟର ଅଛି, ସେଇଟା ବସିବେନି ଟୋଟାଲି ବି କେବେ ବି। ଯାହା କିଣିବେ ମାତ୍ର 20 ଟଙ୍କାରେ।
କ୍ୟାସ୍ ମାତ୍ର 20 ଟଙ୍କା।
ଯେଉଁ ଜିନିଷ କିଣିବେ 20, ରୁମାଲ 20 ଟଙ୍କା, ମଗ, ପ୍ଲାଷ୍ଟିକ ମଗ 20 ଟଙ୍କା, ହରେକ ମାଲ 20 ଟଙ୍କା। ଯେଉଁମାନେ ବି ବାଲିଯାତ୍ରା ଆସୁଛନ୍ତି, ତ ଏଇଠୁ ମାତ୍ର 20 ଟଙ୍କାରେ ଟୋଟାଲି ସବୁ କିଣି ନେଇଯାଆନ୍ତୁ। ଯାହା କିଣିବେ 20 ଟଙ୍କା। ଏଠି ଆଲୋକ ଦୁନିଆ ପାଖରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ତାର ଏଠି ଭ୍ୟୁ ଅଛି, 3D view. ଯେଉଁମାନେ ସେଠି ଏମିତି ସବୁ ଭ୍ୟୁ ତା ଭିତରେ ଅଛି, ଦେଖିପାରୁଥିବେ। ପ୍ରବଳ ଭିଡ଼ ସେଠି।
ଗଲା ପରେ ଆଉ ଏକ ଦେଖିଲୁ ବାପୁଜୀ ଭାଇଙ୍କର ମାନେ ସିଓର ବାଇ ଷ୍ଟୋର୍। ତ ଯେଉଁମାନେ ବି ମାନେ ନୂଆ ପୁରୁଣା ଫୋନ୍ କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଯାଇକି ବାଲିଯାତ୍ରାରେ ଭିଜିଟ୍ କରନ୍ତୁ। ଏଇଟା ହେଉଛି ମାନେ ବୋଇତର ରାଇଟ୍ ସାଇଡ଼୍ ପଟେ ପଡ଼ିବ।
ଆମେ ତ ବହୁତ ସମୟ ହେଲା ବୁଲିଲୁଣୁ, ମିନିମମ୍ 4-5 ଘଣ୍ଟା ହେଲାଣି ବୁଲିଲୁଣୁ। ଯାହା ଯେତିକି କ୍ଲିପ୍ ନେଇଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ।
ଆସିଗଲା, ଆସିଗଲା, ଆସିଗଲା।
ଆଉ ଯେଉଁଗୁଡ଼ା ନ ହେଇଛି, ନେକ୍ସଟ ଭିଡ଼ିଓରେ ସାଙ୍ଗ ସହିତ ଆସିବି, ତ ଯାହା ଚେଷ୍ଟା କରିବି ଆଉ ସବୁ କ୍ଲିପ୍ ଗୁଡ଼ା ନେବା ପାଇଁ। ଯେହେତୁ ଏଠି ସବୁ ଷ୍ଟେସନାରୀ ଜିନିଷ, ଶାଢ଼ୀ, ଚଷମା ସବୁ ଏଇ ଭିତରେ ମାନେ ବିକ୍ରି ହେଉଛି। ତଳ ପଡ଼ିଆର ଲାଷ୍ଟ ଆଡ଼ୁ ଆସିବେ ହେଲେ କଟକର ରାଇଟ୍ ସାଇଡ଼୍ରେ ପୁରା ସିଧା ଆସିବେ, ସବୁ ଜିନିଷ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ଦୋକାନ ବଜାର ଏଇନା ସବୁ ବନ୍ଦ ହେଇଯିବ। ତ ଆଉ କିଛି ସମୟ, 5-10 ମିନିଟ୍ କି ଅଧଘଣ୍ଟା ଭିତରେ ସବୁ ବନ୍ଦ ହେଇଯିବ।
8-9 ଘଣ୍ଟା ବୁଲାବୁଲି ପରେ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ତ ଭିଡ଼ିଓଟି ମୋର ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଯେତିକି କ୍ଲିପ୍ ନେଇଛି, ଯାହା ବି ନେଇଛି, ବେଶୀ ନେଇପାରିଲିନି, ବହୁତ ଭିଡ଼ ଥିଲା ଆଜି ସଣ୍ଡେ, ପ୍ରବଳ ଭିଡ଼ ଥିଲା। ଯେତିକି ନେଇଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ମୋ ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।